ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ। ଆମ ଓଡ଼ିଆ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍ ଗୁଡ଼ାକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓ କେହି ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲ୍ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ସ ପାଇପାରିବେ। ତ 10th class ପିଲାମାନଙ୍କ ହାତରେ ଆଉ ବିଲକୁଲ ବି ଟାଇମ୍ ନାହିଁ। ଏଇଟା ମୁଁ ପ୍ରତି ଭିଡ଼ିଓରେ କହି ଆସୁଛି, ଆଉ ଥରେ ବି କହୁଛି, ଜମା ବି ଆପଣମାନଙ୍କ ପାଖରେ ସମୟ ନାହିଁ। ତେଣୁକରି ମୋଟିଭେଟ୍ ହେଇକି ନିଜେ ନିଜେ କେମିତି କ'ଣ ପଢ଼ିବେ, କେମିତି କ'ଣ ପରିଶ୍ରମ କରିବେ, ସେଇଟା ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଆପଣମାନେ ଯଦି ପରିଶ୍ରମ ନ କରିବେ, ତ ସେଇଟା ଆପଣମାନେ ହିଁ ରେଜଲ୍ଟ ଆସିଲେ ରିଏଲାଇଜ୍ କରିବେ, ସେତେବେଳକୁ ଆଉ କିଛି ନଥିବ। ତେଣୁକରି ଆଜିଠୁ ପରିଶ୍ରମ କରନ୍ତୁ ଆଉ ଭଲସେ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଭଲ ମଧ୍ୟ ଚେଷ୍ଟା କଲେ ମଧ୍ୟ ଭଲ ହେଇଯିବ। ତ ଆଜି ଆମେ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ଭିଡ଼ିଓ, ଜିଓଗ୍ରାଫିର ଲଙ୍ଗ କ୍ୱେଶ୍ଚନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ନେଇ ଆସିଛି ପାର୍ଟ 2। କାଲି ଆଣିଥିଲି ପାର୍ଟ 1, ଆଜି ପାର୍ଟ 2 ନେଇ ଆସିଛି। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ତ ପ୍ରଥମେ ଯିବା ଆମେ 7 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେବେ। ଯେଉଁମାନେ ଭିଡ଼ିଓସ୍କୁ ଦେଖିଛନ୍ତି ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ଯାଆନ୍ତୁ ଚ୍ୟାନେଲକୁ, ନିହାତି ଭାବରେ ଭିଡ଼ିଓ ଦେଖିପାରିବେ। ତେଣୁକରି ଦେଲା 8 ନମ୍ବର କ'ଣ ଦେଲା? ଭାରତର ଚତୁଃସୀମା ନିର୍ଦ୍ଧାରଣ କର। ଚତୁଃସୀମା କହିଲେ କ'ଣ? ଭାରତର ଚତୁଃପାର୍ଶ୍ୱରେ କ'ଣ ସୀମା ଭିତରେ କ'ଣ କ'ଣ ସୀମା ସବୁ କାହାକୁ ନେଇକି ରହିଛି, କ'ଣ ହେଇଛି, ତ ଆମେ ଦେଖିବା। ଭାରତରେ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ କିବୁତ ପୂର୍ବ ସୀମା, କିବୁତ ହେଲା ପୂର୍ବ ସୀମା। ଗୁଜୁରାଟର କଚ୍ଛରେ ଅବସ୍ଥିତ ଗୁଆର ମୋତି ପଶ୍ଚିମ ସୀମା ନିର୍ଦ୍ଧାରଣ କରେ। ମୂଳ ଭୂଖଣ୍ଡର ଉତ୍ତରସ୍ଥ ସୀମା ଗିଲଗିଟ୍ ବା ଇନ୍ଦିରାକାଲ, ଦକ୍ଷିଣରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ନିକୋବର ଇନ୍ଦିରା ପଏଣ୍ଟ 6 ଡିଗ୍ରୀ 45 ମିନିଟ୍ ଉତ୍ତରରେ ରହିଛି। ଭାରତୀୟ ମୂଳ ଭୂଖଣ୍ଡ ଭାରତୀୟ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁରେ ଅବସ୍ଥିତ କନ୍ୟାକୁମାରୀ। 23 ଡିଗ୍ରୀ 30 ମିନିଟ୍ ଉତ୍ତର ସାମାକ୍ଷ ରେଖା ବା ସମାକ୍ଷ ରେଖା ବା କର୍କଟ କ୍ରାନ୍ତି ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ତେଣୁ ଇଏ ହେଉଛି କ'ଣ? ଭାରତର ଚତୁଃସୀମାର ନିର୍ଦ୍ଧାରଣ। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର ଦେଖ, 9 ନମ୍ବର କ'ଣ ଦେଇଛି? ଭାରତର ମୂଳ ଭୂଖଣ୍ଡ ଦ୍ୱୀପପୁଞ୍ଜସ୍ଥ ଉପକୂଳ ରେଖା ଓ ଉତ୍ତର ଦକ୍ଷିଣ ବିସ୍ତୃତ ସମ୍ବନ୍ଧରେ ଆଲୋଚନା କର। ତାହେଲେ ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର ରହିଛି। ଏହାର ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ପୁଞ୍ଜକୁ ମିଶାଇ ଉପକୂଳ ରେଖା ପ୍ରାୟ 8194 କିଲୋମିଟର, ଅର୍ଥାତ୍ ମୂଳ ଭୂଖଣ୍ଡ 6100 ବା 6100 କିଲୋମିଟର ଏବଂ 2094 କିଲୋମିଟର ମୂଳ ଭୂଖଣ୍ଡ ରହିଛି। ଭାରତର ଉତ୍ତର ଦକ୍ଷିଣ ଦୂରତ୍ୱ ପ୍ରାୟ 3214 କିଲୋମିଟର। ଏହାର ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ 2933 କିଲୋମିଟର। ତ ଏତିକି ରହିଛି ଆମର କ'ଣ ଭାରତର ମୂଳ ଭୂଖଣ୍ଡ, ଦ୍ୱୀପପୁଞ୍ଜସ୍ଥ ଉପକୂଳ ରେଖା, ଉତ୍ତର ଦକ୍ଷିଣ ବିସ୍ତୃତି ସମ୍ବନ୍ଧରେ ଆମେ ଆଲୋଚନା କଲେ। ଆମେ ତାପରେ ଏବେ ଦେଖିବା ଭାରତର 10 ନମ୍ବର, ଭାରତର ଚାରଣ ଓ ଗୋଚର ଭୂମି ସମ୍ବନ୍ଧରେ ସଂକ୍ଷେପରେ ଲେଖିବା। କ'ଣ ଭାରତର ଚାରଣ ଆଉ ଗୋଚର ଭୂମି କ'ଣ ସବୁ ଅଛି? ଭାରତରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଚାରଣ କିମ୍ବା ଗୋଚର ଭୂମି ନାହିଁ କହିଲେ ଚଳେ। ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ 4 ଭାଗ ଭୂମି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ହିମାଳୟ ପାର୍ବତ୍ୟାଞ୍ଚଳ, ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପାର୍ବତ୍ୟାଞ୍ଚଳ ଏବଂ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ଚାରଣଭୂମି ଦେଖାଯାଏ। ତାହେଲେ କେଉଁ କେଉଁ ଜାଗାରେ ଚାରଣଭୂମି ଦେଖାଯାଏ, ଏଇଟା ବି ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରିବ। ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣଭୂମି ଦେଖାଯାଏ। ମନେ ରଖିଥା, କେଉଁଠି ବି ଭାରତର ସର୍ବାଧିକ ଚାରଣଭୂମି ଦେଖାଯାଏ ନା ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣଭୂମି ଦେଖାଯାଏ। ଭାରତରେ ଦୃଷ୍ଟିଗୋଚର ହେଉଥିବା ଅରଣ୍ୟଭୂମି ସମ୍ପର୍କରେ ବର୍ଣ୍ଣନା କରିବା। ତେଣୁ ଭାରତରେ ଦୃଷ୍ଟିଗୋଚର ହେଉଥିବା ଅରଣ୍ୟଭୂମି ସମ୍ପର୍କରେ ଆମେ କିଛିଟା ବର୍ଣ୍ଣନା କରିବା। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 22.5 ଭାଗ ଅଞ୍ଚଳ ଅରଣ୍ୟଭୂମିର ଅନ୍ତର୍ଗତ। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ଭୂମି ପାଇଁ ଅରଣ୍ୟ ସଂରକ୍ଷିତ ରହିବା ଆବଶ୍ୟକ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଅରଣ୍ୟ ରହିଛି। ଠିକ୍ ଅଛି। ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ବିହାର ରାଜ୍ୟରେ କୃଷି କାର୍ଯ୍ୟ ପାଇଁ ଅରଣ୍ୟ ପ୍ରାୟତଃ କ୍ଷୟ ହୋଇଯାଇଛି। ତାହେଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଅରଣ୍ୟ ରହିଛି। ତାହେଲେ ସର୍ବାଧିକ ଅରଣ୍ୟ ଆମର କେଉଁଠି ରହିଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଅରୁଣାଚଳ ପ୍ରଦେଶ। ତାପରେ ଦିଆହେଇଛି କ'ଣ ନା ପ୍ରାୟତଃ କ୍ଷୟ ହେଇଯାଇଛି କେଉଁଠି? ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର ଏଇସବୁ ରାଜ୍ୟରେ କ'ଣ ହେଇଛି? କୃଷି କାର୍ଯ୍ୟ ପାଇଁ ଅରଣ୍ୟ ପ୍ରାୟତଃ କ୍ଷୟ ହେଇଯାଇଛି। ତାପରେ ଯିଏ 12 ନମ୍ବର, ଭାରତର ଅରଣ୍ୟ ଭୂମିର ଆୟତନ ହ୍ରାସ ପାଇବାର କାରଣ ସହ ପ୍ରଭାବ ଉଲ୍ଲେଖ କର। ତାହେଲେ ଆମେ ଜାଣିବା କ'ଣ, ଭାରତର ଯେଉଁ ଅରଣ୍ୟ ରହୁଛି, ଭାରତର ଯେଉଁ ଅରଣ୍ୟ ପାଇଁ କିଛିଟା ଭୂମି ଯେଉଁ ଏତିକି, ମନେକର ଏତିକି ଭୂମି ରହିଛି ଅରଣ୍ୟ ପାଇଁ, ସେଇଟା ଆସ୍ତେ ଆସ୍ତେ ହ୍ରାସ ପାଇବାକୁ ଲାଗୁଛି। କ'ଣ ହେଉଛି? ହ୍ରାସ ପାଇବାକୁ ଲାଗୁଛି। ତ କ'ଣ ପାଇଁ ହ୍ରାସ ପାଉଛି, କାରଣ ଜାଣିବା। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 22.5 ଭାଗ ଅରଣ୍ୟ ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। ତେଣୁ ଭାରତର ସମୁଦାୟ ଭୂମିର ଯେତିକି ବି ଭୂମି ଅଛି, ତା ଭିତରୁ କ'ଣ ଅଛି? 22.5 ଭାଗ। ଠିକ୍ ଅଛି, 22.5 ଭାଗ ଅଞ୍ଚଳ କ'ଣ ଅଛି? ଅରଣ୍ୟ। ଏଥିରୁ ଶତକଡ଼ା 60 ଭାଗ ପାର୍ବତ୍ୟ ଅଞ୍ଚଳ ଓ ଶତକଡ଼ା 20 ଭାଗ ସମତଳ ଅଞ୍ଚଳ। ଏଇଠୁ ଯେତିକି, ଏଇଟାକୁ ଯଦି ଆମେ 100% ନେବା, ସେଥିରୁ କ'ଣ ଅଛି? 60 ଭାଗ ହେଲା ଆମର ପାର୍ବତ୍ୟ ଅଞ୍ଚଳରେ, ଆଉ 20 ଭାଗ ଆମର ହେଲା ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷି ଭଳି ଓ ଜନବସତି ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି। ତେଣୁ ସେ କହିଲା କି ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ, ବହୁତ ଜଲ୍ଦି ଜନସଂଖ୍ୟା ବଢ଼ୁଥିବାରୁ କୃଷି ଓ ଜନବସତି ପାଇଁ ଅଧିକ ଭୂମିର ଆବଶ୍ୟକତା ରହୁଛି। ଫଳରେ ଜଳବାୟୁର ପରିବର୍ତ୍ତନ, ବୃଷ୍ଟିପାତର ଅନିୟମିତତା, ତାପମାତ୍ରାର ବୃଦ୍ଧି, ବାରମ୍ବାର ବାତାବର୍ତ୍ତ ଇତ୍ୟାଦି ଦେଖାଯାଉଛି। ଠିକ୍ ଅଛି। 13 ନମ୍ବର, 13 ନମ୍ବର କ'ଣ ଦେଲା? ଭାରତରେ କୃଷି ଭୂମିର ବଣ୍ଟନ ବ୍ୟବହାର ସମ୍ବନ୍ଧରେ ଏକ ବିବରଣୀ ଦିଅ। ଦେଖିବା, ଭାରତର କୃଷି ଭୂମିର ବଣ୍ଟନ ବ୍ୟବହାର ସମ୍ବନ୍ଧରେ ଗୋଟେ କିଛିଟା ଦେଖିବା, ଲେଖିବା। ଭାରତର ସମୁଦାୟ ଜନସଂଖ୍ୟା ପ୍ରାୟ 2/3 ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ। ତାହେଲେ 2/3 ଲୋକ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ସେମାନେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭର ହେଇକି ରହୁଛନ୍ତି। ଭାରତରେ ଯେତିକ ଜନସଂଖ୍ୟା ଅଛି, ତାଙ୍କ ଭିତରୁ 2/3 ଅଂଶ ବା 2/3। ଠିକ୍ ଅଛି। ଦେଶର ସମୁଦାୟ କ୍ଷେତ୍ରଫଳ ପ୍ରାୟ ଅର୍ଦ୍ଧାଧିକ ଭୂମି ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ, ଅର୍ଥକାରୀ ଫସଲ, ତୈଳବୀଜ, ପନିପରିବା, ଫଳ, ଫୁଲ ପ୍ରଭୃତି ଉତ୍ପାଦନ କରିବାରେ ବ୍ୟବହୃତ ହୋଇଥାଏ। ତାହେଲେ କ'ଣ ଦେଖିଲେ? ସମୁଦାୟ କ୍ଷେତ୍ରଫଳର ପ୍ରାୟ ବହୁତ ସାରା ଥାଏ କ'ଣ? ଖାଦ୍ୟଶସ୍ୟ, ଅର୍ଥକାରୀ ଫସଲ, ତୈଳବୀଜ, ପନିପରିବା, ଫଳ, ଫୁଲ ଏଇସବୁ ଉତ୍ପାଦନରେ ବ୍ୟବହାର ହେଇପାରୁଛି। ତାପରେ ଦେଖିବା କ'ଣ, ଭାରତର ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି ପ୍ରଭୃତି ନଦୀ ଓ ସେଗୁଡ଼ିକର ଉପନଦୀର ଉପତ୍ୟକା ଗୁଡ଼ିକରେ ଏବଂ ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ କ୍ଷେତ୍ରରେ କୃଷି କାର୍ଯ୍ୟ ଅଧିକ ପରିମାଣରେ କରାଯାଇଥାଏ। ମାନେ ଆମେ ନଦୀ ପାଖରେ କ'ଣ ପାଇଁ ଚାଷ ଗୁଡ଼ାକ ଅଧିକ କରାଯାଏ? କାହିଁକି ନଦୀ ପାଖର ମାଟି ଗୁଡ଼ାକ ବହୁତ ଉର୍ବର ଥାନ୍ତି, ଉର୍ବର ଥାଏ। ସେଥିପାଇଁ ନଦୀ ପାଖ ମାଟିରେ ବା ସେଇ ପାଖାପାଖି ଏରିଆରେ କୃଷି କାର୍ଯ୍ୟ ଅଧିକ ପରିମାଣରେ କରାଯାଇଥାଏ। ତେବେ ଦେଖିବା ଆଉ ଗୋଟେ ପଏଣ୍ଟ, ଗୁଜୁରାଟ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ। ନଦୀ ପ୍ଲାବନ ଭୂମି ଓ ତ୍ରିକୋଣ ଭୂମି ଅଞ୍ଚଳରେ ବିଶେଷ ଭାବରେ କୃଷି କାର୍ଯ୍ୟ କରାଯାଏ। ତାହେଲେ ଏ ନଦୀ ପ୍ଲାବନ ଭୂମି ଓ ତ୍ରିକୋଣ ଭୂମି ଅଞ୍ଚଳରେ କ'ଣ ହୁଏ? ବିଶେଷ ଭାବରେ କୃଷି କାର୍ଯ୍ୟ କରାଯାଏ। ପାର୍ବତ୍ୟ ଢାଲୁ ମାଳଭୂମି ଅଞ୍ଚଳରେ ଶୁଷ୍କ କୃଷି, ସୋପାନ କୃଷି, ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି ଇତ୍ୟାଦି କରାଯାଏ। ଓଡ଼ିଶା, ଆସାମ, ଛତିଶଗଡ଼ ଇତ୍ୟାଦି ଅଞ୍ଚଳରେ ପାର୍ବତ୍ୟ ଅଞ୍ଚଳ ଅରଣ୍ୟ କାଟି ଓ ପୋଡ଼ି ପୋଡ଼ୁ ଚାଷ ବା ଝୁମ୍, ପୋଡ଼ୁ ଚାଷର ଆଉ ଗୋଟେ ନାମ ହେଲା ଝୁମ୍, ସ୍ଥାନାନ୍ତରିତ କୃଷି ବା ତାକୁ ସ୍ଥାନାନ୍ତରିତ କୃଷି ମଧ୍ୟ କୁହାଯାଏ। ଏସବୁ କରାଯାଇଥାଏ। 14 ନମ୍ବର ଦେଖିବା, କୃଷିଭୂମି ହ୍ରାସ ପାଇଁ ମନୁଷ୍ୟର କାର୍ଯ୍ୟ କିପରି ଦାୟୀ? ତାହେଲେ ମନୁଷ୍ୟର ଏମିତି କିଛି କାମ ଅଛି ଯାହାଦ୍ୱାରା କି କିଛି କ'ଣ ଏମିତି ଗୋଟେ କାର୍ଯ୍ୟ କରୁଛି ଯାହାଦ୍ୱାରା କି କୃଷିଭୂମି ଆମର କ'ଣ ହେଉଛି? ହ୍ରାସ ପାଉଛି ଦିନକୁ ଦିନ। ତାହେଲେ ମନୁଷ୍ୟ କିପରି ଦାୟୀ, କେଉଁ କାର୍ଯ୍ୟ ପାଇଁ ମନୁଷ୍ୟ ଦାୟୀ, ମନୁଷ୍ୟକୁ ଦାୟୀ ଭାବରେ ନିଆଯାଉଛି, ଆମେ ଦେଖିବା।
ଜନସଂଖ୍ୟାର ଅଧିକ ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷିଭୂମି ଉପରେ ଲୋକେ ଘରବାଡ଼ି ନିର୍ମାଣ କରୁଛନ୍ତି। ତାହେଲେ ଜନସଂଖ୍ୟା ଅଧିକ ମାନେ ଯେତେବେଳେ ଗୋଟେ ଫ୍ୟାମିଲିରେ ବା ଗୋଟେ ପରିବାରରେ ଜଣେ ଲୋକ ଥିବ, ସେ ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିପାରୁଥିବ। ଯେତେବେଳେ ଜଣେରୁ ତିନି ଜଣ ହେବେ କି ପାଞ୍ଚ ଜଣ ହେବେ, ତ ସେ ଗୋଟେ ରୁମ୍ ଆବଶ୍ୟକ, ଆଉ ଅଲଗା ରୁମ୍ ଆବଶ୍ୟକ ହେଲା। ତ ଅଲଗା ରୁମ୍ ଆବଶ୍ୟକ ହେଲା, ତ ତାଙ୍କ ପାଖରେ ଯେତେବେଳେ ଜମି ନାହିଁ, ତ ଅଲଗା ଜମିରେ ସେମାନେ ଘର କଲେ। ଯେଉଁ ଜମିରେ ଘର କଲେ, ସେ ଜମିରେ ସେ ଯଦି ଚାଷ କରୁଥିବ, ସେ ଚାଷଟା ବନ୍ଦ ହେଇଗଲା। ତ ସେଥିପାଇଁ କ'ଣ ହେଲା? ସେ ଚାଷ ଜମିଟା ଆମର ବାସଗୃହରେ ପରିଣତ ହେଇଗଲା। ସେଥିପାଇଁ ମନୁଷ୍ୟ ଦାୟୀ ପ୍ରଥମ। ଦ୍ୱିତୀୟରେ କ'ଣ ଦେଖିବା? ବିଶେଷ କରି ସହର ଉପକଣ୍ଠରେ ଥିବା କୃଷି ଉପଯୋଗୀ ଜମିକୁ ବାସ ଉପଯୋଗୀ ଭୂମିରେ ପରିବର୍ତ୍ତନ କରି ବସବାସ କରୁଛନ୍ତି। ତ ଏଇଟା ସବୁ ଜାଣିଛନ୍ତି ଆମେ। ଅନେକ ସ୍ଥାନରେ କୃଷିଭୂମିରେ ଶିଳ୍ପାନୁଷ୍ଠାନ, ରାସ୍ତାଘାଟ, ରେଳପଥ ଇତ୍ୟାଦି ନିର୍ମାଣ କରାଯାଏ। ଦିନକୁ ଦିନ ଯେହେତୁ ଜନସଂଖ୍ୟା ବଢ଼ୁଛି, ତ ରାସ୍ତାଘାଟ ବି ବଢ଼ୁଛି, ରେଳପଥ ବି ସେଟା ବି ବଢ଼ୁଛି, ଆମର ସହରରେ ଶିଳ୍ପ ଅନୁଷ୍ଠାନ ସବୁ ସୃଷ୍ଟି ହେଉଛି। ତ ଏଇସବୁ ଜିନିଷ ସବୁ ପାଇଁ କ'ଣ ହେଉଛି? କୃଷିଭୂମିରେ ହ୍ରାସ ପାଉଛି। ୟା ପାଇଁ କିଏ ଦାୟୀ? ମନୁଷ୍ୟ ହିଁ ଦାୟୀ। 15 ନମ୍ବର ଦେଖିବା, ଅରଣ୍ୟଭୂମି କ୍ଷୟରେ ମୁଖ୍ୟ କାରଣ ଗୁଡ଼ିକ ଲେଖ। ତାହେଲେ ଅରଣ୍ୟଭୂମି କ'ଣ ପାଇଁ କ୍ଷୟ ହେଉଛି, ତାର ମୁଖ୍ୟ କାରଣ ସବୁ କ'ଣ, ସେସବୁ ବିଷୟରେ ଆମେ ଦେଖିବା। ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଜନବସତି ସ୍ଥାପନ, ନଗରୀକରଣ ଯୋଗୁଁ ଭୂମିର ଆବଶ୍ୟକତା ବୃଦ୍ଧି ପାଉଛି। ତ ଦିନକୁ ଦିନ ସବୁବେଳେ ପାଇଁ ଭୂମିର ଆବଶ୍ୟକତା ବା ଭୂ ସମ୍ବଳର ଆବଶ୍ୟକତା ବୃଦ୍ଧି ପାଉଛି। କୃଷିଭୂମିର ଆୟତନ ବୃଦ୍ଧି, ଶିକ୍ଷାନୁଷ୍ଠାନ, ଗମନାଗମନ ପଥର ବିସ୍ତୃତି, ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଜଳଭଣ୍ଡାର ନିର୍ମାଣ କରାଯାଇ ଅରଣ୍ୟ ଧ୍ୱଂସ କରାଯାଏ। ତେଣୁ ଅରଣ୍ୟ କିପରି ଧ୍ୱଂସ କରାଯାଏ ଆମେ ଜାଣିପାରିଲେ। ତାପରେ ଦେଲା ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବୀୟ କାର୍ଯ୍ୟକଳାପ ଯୋଗୁଁ ଅରଣ୍ୟ କ୍ଷୟର କାରଣ ହେଉଛି। ତ ଏଇସବୁ ଜାଣିଲେ କ'ଣ ଆମେ ନା ଆମର ଅରଣ୍ୟ ଭୂମି କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ଆମେ ଜାଣିଲେ। ତ ଟୋଟାଲ ଏଇ ଭୂ ସମ୍ବଳ ଚାପ୍ଟରର ସବୁ ଲଙ୍ଗ କ୍ୱେଶ୍ଚନ୍ ସରିଗଲା। ତ ନିହାତି ଭାବରେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓସ୍କୁ, ବହୁତ ବେନିଫିଟ୍ସ ମିଳିବ ଆପଣମାନଙ୍କୁ। ତ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓସ୍ ଗୁଡ଼ାକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ଆପଣଙ୍କର କେହି ବନ୍ଧୁ ପରିବାର ବର୍ଗ ଯଦି କିଏ ପଢ଼ୁଛନ୍ତି, ତ ସେମାନଙ୍କୁ ସେୟାର କରନ୍ତୁ, 10th class ପିଲାମାନଙ୍କୁ। ତ ନିହାତି ଭାବରେ ବୋର୍ଡ଼ ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ହେବ ଆଉ ୟାଙ୍କ ଭିତରୁ କ୍ୱେଶ୍ଚନ୍ ହିଁ ନିହାତି ଭାବରେ ଆସିବ। ତ ତେଣୁକରି ମୁଁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି। Till then, take care, bye, see you again next video.